ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ତ ଆଜି ମୁଁ ଆସିଯାଇଛି RTO ଅଫିସରେ କୋରାପୁଟ। ଆଉ ଏଇଟା ହେଉଛି ନୂଆ କରି ଚାଲିଛି, ଯେଉଁଟାକି ଲାଣ୍ଡିଗୁଡ଼ାରେ ଅଛି। ଆଉ ପୁରୁଣା RTO ଅଫିସରେ କାଲି ଡକୁମେଣ୍ଟ ଭେରିଫାଏ କରାହେଉଛି, ତାପରେ ଏଠିକି ଆସି ଟେଷ୍ଟିଂ କରାହେଉଛି। ଆପଣମାନଙ୍କୁ ଦେଖେଇବି, ଆପଣମାନେ ଆସନ୍ତୁ ଆଉ ଦେଖନ୍ତୁ। ତ ଡ୍ରାଇଭିଂ ଲାଇସେନ୍ସ ନିଅନ୍ତୁ। ମୁଁ ଫାଇନାଲି ଏବେ ପହଞ୍ଚି ଯାଇଛି, ଆପଣମାନଙ୍କୁ ଦେଖାଉଛି ଲୋକେସନ୍। ଏଇଟା ହେଉଛି ରାସ୍ତା, ଯେଉଁଟାକି କୋରାପୁଟରୁ ସେମିଲିଗୁଡ଼ାକୁ ଯିବା ରାସ୍ତା। ଆଉ DAV କଲେଜରୁ ଜଷ୍ଟ ଆଗକୁ 1 କିଲୋମିଟର ହେବ, ଯେଉଁଟାକି ମିନି ପ୍ଲାଇ ୱାସ୍ ବ୍ରିକ୍ସ ବୋଲିକି ଗୋଟେ ବୋର୍ଡ଼ ଅଛି। ସେ ବୋର୍ଡ଼ରୁ ଯେଉଁଟା ଟ୍ରେନ୍ ଲାଇନ୍ ରାସ୍ତାରୁ ଯାଇଛି। ଏଇଟା ହେଉଛି ଆପଣଙ୍କର ରାସ୍ତା। ତ ଦେଖିପାରୁଥିବେ, ଏଇ ଭିତର ଦେଇକି ଏଇ କଂକ୍ରିଟ ରାସ୍ତାରୁ ଆମେ ଭିଜିଟ୍ କରିବାକୁ ପଡ଼େ। ତ RTO office ଯିବାକୁ ହେଲେ ଆମେମାନେ ବହୁତ ଖୋଜି ଖୋଜି ପାଇଲୁ ନାହିଁ। ଆଉ ତାପରେ ଭାବିଲୁ କି ଆମେ ଭିଡ଼ିଓଟେ ବନାଇବା ଆଉ ରାସ୍ତାର ଲୋକେସନ୍ ବି ଦେଇଦେବା। ଏଇ ଜିନିଷ ନେଇକି ବନେଇଛି। ଆପଣମାନେ ଆସନ୍ତୁ। କଲେଜରୁ, କୋରାପୁଟରୁ ଯଦି ଆସୁଛନ୍ତି ତ କଲେଜରୁ 1 କିଲୋମିଟର ଆଗରେ, ଆଉ ଲାଣ୍ଡିଗୁଡ଼ା ଯେଉଁ ଦୋକାନଟେ ଅଛି, ସେ ଦୋକାନଠୁ କିଛି ଦୂର, 100 300 ମିଟର ପରେ ଗୋଟେ କଂକ୍ରିଟ ରାସ୍ତା ପଡ଼ୁଛି। ଆଉ କୋରାପୁଟରୁ ଆସୁଛନ୍ତି ହେଲେ ଲେଫ୍ଟ ସାଇଡ଼୍ରେ, ଆଉ ଇଆଡ଼େ ସେମିଲିଗୁଡ଼ାରେ ଯାଉଛନ୍ତି ହେଲେ ରାଇଟ୍ ସାଇଡ଼୍ରେ, ଆଉ ଏଇଠରୁ ଯେଉଁଟାକି ଯିବେ ଲେଫ୍ଟ ସାଇଡ଼୍ରେ। ଆଉ ଏବେ ପହଞ୍ଚିଯିବେ। ତ ଏଇଭଳିଆ ଜାଗା ଅଛି। ତ ଆମେ ବହୁତ ଖୋଜୁଥିଲୁ, ପାଉନଥିଲୁ ଆମେ ବି। ତ ଏଇ ରାସ୍ତାରୁ ଆସିଲେ ଆପଣମାନେ ପହଞ୍ଚିଯିବେ ଲାଣ୍ଡିଗୁଡ଼ା RTO ଅଫିସରେ। ତ ଏଠାରେ ଫିଟନେସ୍ କରାହେଉଛି, ତାପରେ DL testing, ଯେଉଁଟାକି ଗାଡ଼ି ଚଲାଇବା ପାଇଁ ଦୈନନ୍ଦିନ ଜୀବନରେ ବହୁତ ଇମ୍ପୋର୍ଟାଣ୍ଟ ଦିଆଯାଉଛି DL, ଯେଉଁଟାକି ଡ୍ରାଇଭିଂ ଲାଇସେନ୍ସ। ତ ସେ ଡ୍ରାଇଭିଂ ଲାଇସେନ୍ସ ବନାଇବାକୁ ଏଠି ଆସିବାକୁ ପଡ଼ିଥାଏ। ତ ଆପଣମାନେ ଦେଖିପାରୁଥିବେ, ଏଇଭଳିଆ ଲୋକମାନେ ଆସୁଛନ୍ତି। ଏମାନେ ବି ରାସ୍ତା ଭୁଲି ଯାଇଥିଲେ, ଖୋଜି ଖୋଜିକି ଆସିଛନ୍ତି। ତ ମୁଁ ବି ରାସ୍ତା ଭୁଲି ଯାଇଥିଲି, ଖୋଜି ଖୋଜିକି ଆସିଛି। କାହିଁକି ଏବେ ନୂଆ RTO office ପାଇଁ କିଛି ବି ଲୋକେସନ୍ କରାହେଇନାହିଁ। ଖାଲି ସେଠାରେ କହିଦେଉଛନ୍ତି ଲାଣ୍ଡିଗୁଡ଼ାରେ ଯାଅ, DAV college ପଡ଼ିଆରେ। ବାକି ଆମେ ଯାଇଥିଲୁ DAV college ପଡ଼ିଆରେ, ମିଳିଲା ନାହିଁ। ସେଥିପାଇଁ ପଚାରି ପଚାରି ଆସିଛୁ। ଆଉ ଏଠାରେ ଟେଷ୍ଟିଂ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଏଇଭଳିଆ ବହୁତ ବଡ଼ ଜାଗାଟିଏ କରାହେଇଛି। ତ ଆପଣମାନେ ବି ଆସିକି ନିଶ୍ଚୟ ଡ୍ରାଇଭିଂ ଲାଇସେନ୍ସରେ ପାସ୍ ହେଇକି ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ ଗାଡ଼ି ଚଲେଇକି। ତ ଏଇଭଳିଆ ଟ୍ରାକ୍ଟେ କରାହେଇଛି, ବହୁତ ବଡ଼ ରାସ୍ତା। ତ ଆପଣମାନେ ବି ଆସିକି DL କରନ୍ତୁ, କାହିଁକି ମାନେ ଏବେ ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ଡ୍ରାଇଭିଂ ଲାଇସେନ୍ସ ନଥିଲେ ଆପଣମାନେ ରାସ୍ତାରେ ଗାଡ଼ି ଚଲାଇ ପାରିବେ ନାହିଁ। ସେଥିପାଇଁ ଏବେ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଡ୍ରାଇଭିଂ ଲାଇସେନ୍ସ ବନାଇବା ପାଇଁ ବାଧ୍ୟତାମୂଳକ ଏଇଟା। ତ ଆପଣମାନେ ଦେଖିପାରୁଥିବେ, ଏଠି କାର୍ ଅଛି, ବାଇକ୍ ଅଛି, ମୋଟର ସାଇକେଲ ବି ଅଛି। ତ ଏଇଟା ସବୁ ଯାକ ଏଇଠାରେ ଟେଷ୍ଟିଂ କରାହେଉଛି। ଆଉ ତଳ ସାଇଡ଼ରେ ଯେଉଁଟାକି ଫିଟନେସ୍ ବି କରାହେଉଛି। ଏଠାରେ ସବୁ ଭେରିଫାଇ କରିକି ଏଠାରେ କାମ ଚାଲିଛି। ତ ବହୁତ ବଡ଼ ଜାଗାରେ ଆପଣମାନେ ନିଶ୍ଚୟ ଆସିକି ପାସ୍ ହେଇଯିବେ। ଆଉ ଅଲଗା ସାଇଡ଼ର ବି ଦେଖେଇବି। କାର୍, ଅଟୋ, ପ୍ରତ୍ୟେକ ଜିନିଷ ଏଠି, ଟ୍ରକ୍ ବି, ଟ୍ରାକ୍ଟର ବି ଆଣୁଛନ୍ତି। ତ ଆପଣମାନେ ଦେଖେଇବି, ବହୁତ ଲୋକ ଅଛନ୍ତି। ଆଉ ଏଇଭଳିଆ ଜାଗାଟେ ଦେଖିପାରୁଥିବେ। ତ ଏଇଟା ହେଉଛି କାର୍ ପାଇଁ, ଯେଉଁଟା ଆଗରେ ଦେଖାଉଥିଲି ସେଇଟା ବାଇକ୍ ପାଇଁ, ଏଇଟା ହେଉଛି କାର୍ ପାଇଁ। କାର୍ ପାଇଁ ବି, କାର୍ ମାନେ ଚାରି ଚକିଆ ଯାନବାହନ, ଚାରି ଚକିଆରୁ ଛଅ ଚକିଆ ଯାନବାହନ ପାଇଁ ଏଇ ଜାଗାଟେ ଦେଖିପାରୁଥିବେ। ବହୁତ ଚଉଡ଼ା ଜାଗା ଅଛି। ତ ଏଇଭଳିଆ ଜାଗାରେ ଅଛି, ଯେଉଁଟାକି କୋରାପୁଟରୁ ବହୁତ ଦୂର ଆଗରେ। କୋରାପୁଟରୁ ଆସିବାକୁ ପଡ଼ୁଛି। ଆମେ RTO office ଯାଇକି ଇଆଡ଼େ ଆସିବାକୁ ପଡ଼ୁଛି, ଲାଣ୍ଡିଗୁଡ଼ା ବୋଲି କହିବେ ଏଇଟା। ତ ଆର ଲୋକେସନ୍ ବି ମୁଁ ଲିଙ୍କରେ ଦେଇଦେବି। ତ ଏଇ ଲୋକେସନ୍ରେ ଆସିପାରିବେ। ତ ନୂଆ RTO office ଏଇଟା। ତ ଦେଖିପାରୁଥିବେ, ଟ୍ରାକ୍ଟର ବି ଚଲାଉଛନ୍ତି ଏଠି। ଆଉ କ'ଣ କହିବି, ଏ ଜାଗାରେ ତ ବହୁତ ବଢ଼ିଆ ଲାଗୁଛି। ବାକି ଗଛ ପତ୍ର କିଛି ନାହିଁ ଏଠି, ଲୋକ ବସା ବସି ପାଇଁ ବି କିଛି ନାହିଁ। ଆପଣ ଖରାରେ ଆସିକି ଛିଡ଼ା ହେବାକୁ ପଡ଼େ। ସେଥିପାଇଁ ଆପଣମାନେ ଯେଉଁମାନେ ବି ଆସୁଛନ୍ତି, ଛତା ଆଉ ପାଣି ବୋଟଲ ନିହାତି ଧରିକି ଆସିବେ। ଆଖପାଖରେ କୌଣସି ପ୍ରକାର ଦୋକାନ ବଜାର କିଛି ବି ନାହିଁ। ତ ଏଠାରେ ନୂଆ କରି ଚାଲିଛି। ତ ଆଗାମୀ ଦିନରେ ଏଠାରେ ଦୋକାନ ଗଛପତ୍ର ଲଗାଇଲେ ଆଉ ଲୋକମାନଙ୍କ ପାଇଁ କିଛି ସୁବିଧା ହେଇଥାନ୍ତା। ତ ମୁଁ ଆଉ କ'ଣ କହିବି, ଆପଣମାନଙ୍କୁ ଦେଖେଇଲି। ତ ଆପଣମାନେ କମେଣ୍ଟରେ ଦେବେ ତ ଏଇ ଜାଗାରେ କ'ଣ କ'ଣ ହେବା ଦରକାର ଅଛି। ତ।
ବହୁତ କରାହେଉଛି। ଆପଣମାନେ ଦେଖିପାରୁଥିବେ, ପୁରା ଖାଲି ପଡ଼ିଆ ଅଛି ଏଠି। ତାର ଟ୍ରାକ୍ଟର କେମିତି ଆସୁଛି, ଆପଣମାନେ ଦେଖୁଥିବେ। ଧନ୍ୟବାଦ, ରହିଲି, ଜୟ ଜଗନ୍ନାଥ।